ନୂତନ ସରକାର ତିଆରି କରିଛୁ, କ'ଣ ଏମିତି ଆମେ ନିର୍ଯାତନା ସହିବା ପାଇଁ? ଭଦ୍ରକ ବ୍ଲକ ବିଡିଓଙ୍କୁ କାନ୍ଦି କାନ୍ଦି ଗୁହାରି ଶୁଣାଇଲେ ବେନ୍ତାଳର ଶ୍ରମିକ। ଭଦ୍ରକରେ ବିନା ୱାର୍କ ଅର୍ଡରରେ ଚାଲିଛି ଏନ୍ଆର୍ଜିଏସ୍ କାର୍ଯ୍ୟ। ଭଦ୍ରକ ବ୍ଲକ ଅଧୀନସ୍ଥ ବେନ୍ତାଳ ପଞ୍ଚାୟତରେ ଚାଲିଛି ବିନା ୱାର୍କ ଅର୍ଡରରେ କାର୍ଯ୍ୟ କରି ହରିଲୁଟ୍ କରୁଛନ୍ତି ଟଙ୍କା। ଏନ୍ଆର୍ଜିଏସ୍ କାମ ଲୋକଙ୍କ ଦ୍ୱାରା ହେବା କଥା, ତାହା ଜେସିବି ମେସିନ୍ ଦ୍ୱାରା ମାଟି କାମ ହେଉଛି। ଏହାକୁ ନେଇ ଅଭିଯୋଗ ଆଣିଲେ ବେନ୍ତାଳ ପଞ୍ଚାୟତର ଶ୍ରମିକମାନେ। ଏନ୍ଆର୍ଜିଏସ୍ କାର୍ଯ୍ୟକୁ ଯଦି ବିରୋଧ କଲେ ତାଙ୍କୁ ଅସଭ୍ୟ ଭାଷା ସହ ମାରପିଟ ମଧ୍ୟ କରିଛନ୍ତି। ଏହାକୁ ନେଇ ଭଦ୍ରକ ବ୍ଲକ ବିଡିଓଙ୍କୁ ସାକ୍ଷାତ କରିଛନ୍ତି ବେନ୍ତାଳ ଶ୍ରମିକମାନେ। ସେପଟେ ବ୍ଲକ ବିଡିଓ କହିଛନ୍ତି, ତାଙ୍କୁ କେହି ୱାର୍କ ଅର୍ଡର ଦେଇନାହାନ୍ତି, ସେ କିପରି କାର୍ଯ୍ୟ କରୁଛନ୍ତି, ତାଙ୍କର କୌଣସି ବିଲ୍ ହେବ ନାହିଁ ପ୍ରତିଶ୍ରୁତି ଦେଇଛନ୍ତି ଓ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏହାର ତଦନ୍ତ କରାଯାଉ।
କ'ଣ ହେଇଛି? ଭିଡ଼ିଓ କପି କାହିଁକି?
ଆମ ଶିକାୟତ
କ'ଣ ଅସୁବିଧା କ'ଣ ହେଇଛି?
ଆମ ଯେଉଁ NRGS କାମ ଆମ ଗରିବ ଖଟିଖିଆ ଲୋକଙ୍କ ପାଇଁ ସରକାର ବାହାର କରିଛି, ଆଉ ସେ କାମକୁ ସେମାନେ ମେସିନ୍ ଲଗେଇ କାମ କରୁଛନ୍ତି। ଆମେ ପ୍ରତିବାଦ କରିବାରୁ ଆମକୁ ସେମାନେ ମାଡ଼ ମାରିବା ପାଇଁ ଧମକ ଦେଉଛନ୍ତି। 2 ଦିନ ପୂର୍ବରୁ ଆମେ ସ୍ୱାମୀ ସ୍ତ୍ରୀ ଯାଇଥିଲୁ ଯେ ଆମ ଜମିରେ ସେମାନେ ଡୋଜର ଚଲେଇଥିଲେ ରାତି 10ଟାରେ। ଆଉ ଆମେ କମ୍ପ୍ଲେନ୍ କରିବାରୁ ମୋତେ ମାରିଲେ, ଗାଳି ଗୁଲଜ କଲେ, ମୋ ସ୍ତ୍ରୀକୁ ବି ମଧ୍ୟ ଗାଳି ଗୁଲଜ କଲେ ଆଉ ଧମକ ଦେଉଛନ୍ତି ଯେ ଯେଉଁ ଶଳା ମାଗିଆ ପାଣ କଥାବାର୍ତ୍ତା କରିବ, ଆମେ ତାକୁ ଗାତ ଖୋଳିକି ପୋତିଦେବୁ। ସେଥିପାଇଁ ଆମେ ଆସିଛୁ ବିଡ଼ିଓ ସାର୍ଙ୍କ ପାଖକୁ, ଆମେ ଆମ ଅଭିଯୋଗ ଜଣାଇବା।
କିଏ କିଏ ଧମକ ଦଉଛନ୍ତି ଆଉ କିଏ କିଏ ମାରିବା ପାଇଁ?
ବାପି ପ୍ରଧାନ କଣ୍ଟ୍ରାକ୍ଟ କରୁଛି ସେ, ଆଉ ତା ସାଙ୍ଗରେ ସେମାନେ ଗୁଣ୍ଡାମାନେ ଅଛନ୍ତି, ଆମେ ସେମାନଙ୍କୁ ଚିହ୍ନିନୁ। ସେମାନେ ମଦ ମାଂସ ଖାଇକି ସବୁ ଦାଦାଗିରି କରୁଛନ୍ତି।
କେତେ ଦିନ ହେଲା ଘଟଣା ହେଲାଣି?
ଏ 3 ଦିନର ଘଟଣା।
ଏବେ କାମ ଚାଲିଛି?
ଏବେ ବି ସୁଦ୍ଧା ଏ ଦିନର ଡିଜେଲ ଚାଲିଛି।
2000 କାମ ଚାଲିଛି। ସରକାର କ'ଣ କହିବେ? ସରକାର ତ ଆପଣଙ୍କ ପାଇଁ 25 ଦିନ ବଢ଼େଇ ଦେଇଛି। NREGS କାମ 100 ଦିନ ଥିଲା, ଏବେ 25 ଦିନ ବଢ଼େଇଛି। ତ ଆପଣ ଏହାକୁ ନେଇ ସରକାରକୁ କ'ଣ ନିବେଦନ କରିବେ?
ସରକାରକୁ ଆମେ ଏଇ ନିବେଦନ କରିବୁ ଯେ ଆମେମାନେ ସରକାର ଆମମାନଙ୍କ ପାଇଁ ଏସବୁ ଯୋଜନା ବାହାର କରୁଛି। ଯଦି ଏ ଯୋଜନାକୁ ଆମେ ଯଦି ଉପକୃତ ନ ହେବୁ, ତା ଉପରେ ଦଲାଲ ମାନେ ସେମାନେ ମେସିନ୍ ଲଗେଇ କାମ କରିବେ, ତାହେଲେ ଆମେ ଖଟି ଖାଇଲା ଲୋକ ଆମେ କେମିତି ଆମ ସଂସାର ପୋଷିବୁ? ଆମେ ଯେ ବିଦେଶକୁ ଯାଇକି ମଜଦୁରୀ କରିବା ପାଇଁ ବିଦେଶକୁ ଯାଉଛୁ, ସେଠି ଆମେ ନିର୍ଯାତନା ପାଉଛୁ, ଏମିତିକି ଆମ ଜୀବନ ବି ଚାଲିଯାଉଛି। ସେଥିପାଇଁ ସରକାର କ'ଣ କରିବ? ଆମେ କ'ଣ ସରକାର ବନେଇଥିଲୁ ଏଇଥିପାଇଁ, ନିର୍ଯାତନା ଆଉ ଦୁଃଖ କଷ୍ଟରେ ଆମ ଦିନ ବିତିବା ପାଇଁ?
କ'ଣ ଚାହୁଁଛ ଏବେ?
ଆମେ ଚାହୁଁଛୁ ଏହାର ସହି ସମାଧାନ।
NRGS କାମ କେତେ ଦିନ ହେଲା ଚାଲିଛି?
ଏଠି ଚାଲିଲାନି 6-7 ଦିନ ଖଣ୍ଡେ ହେଇଗଲା।
ଆଗରୁ ଅଭିଯୋଗ କରୁଛନ୍ତି ଏ ବିଷୟରେ?
ନା, ଆମେ ଅଭିଯୋଗ କରିନଥିଲୁ। ଆମେ ଜାଣିଛୁ କାମ ଆସିଛି, ଆମେ କାମ କରିବୁ। ଆଉ ସେମାନେ ଗୁଣ୍ଡାଗର୍ଦି କରିକି ମେସିନ୍ ଲଗେଇ କାମ କରୁଛନ୍ତି, ଆମକୁ କାମ ଦେଉନାହାନ୍ତି।
ଏବେ କ'ଣ ଚାହୁଁଛନ୍ତି?
ଆମେ କହିଲା ପରେ ଆମକୁ ଧମକ ମିଳୁଛି, ମାର ବି ମାରୁଛନ୍ତି, ଗୁଣ୍ଡା ଆଣିକି ରଖିକି କାମ କରୁଛନ୍ତି।
ସେଥିପାଇଁ ଏବେ ବିଡ଼ିଓ କରି ଆସିଛନ୍ତି?
ଆଜ୍ଞା।
Bureau report, Odisha 24 news.